ଚଙ୍ଗୁ ମଙ୍ଗୁ ଟିମ୍, ତମମାନଙ୍କର ମନେ ଅଛି ତ ତମକୁ କ'ଣ କରିବାକୁ ହବ? ମୁଁ ଯେମିତି କହିଛି ତମମାନଙ୍କୁ ସମସ୍ତଙ୍କୁ ଠିକ୍ ସେମିତି ହିଁ କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି, ମୁଁ ଘରୁ ବାହାରକୁ ଗଲା ମାନେ ସେ ଲୋକ ନିଶ୍ଚୟ ସକ୍ରିୟ ହେଇଯିବ ଆଉ ତମ କାକୁକୁ ଇଞ୍ଜେକ୍ସନ୍ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଇଞ୍ଜେକ୍ସନ୍ ତ ମୁଁ ଆଦିତ୍ୟକୁ ନିଶ୍ଚୟ ଦେବି, ବେଶୀ ନୁହେଁ, ଆଉ ମାତ୍ର ଗୋଟିଏ, ତାପରେ ସବୁ ଠିକ୍ ହେଇଯିବ। ଖାଲି ଅନୁ ଏ ଘରୁ ଯାଉ, ତାପରେ ମୁଁ ମୋ କାମ ଇମିଡ଼ିଏଟ୍ ଆରମ୍ଭ କରିଦେବି। ଆଜି ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ମୋତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଆମକୁ ଯେମିତି ହେଲେ ବି ତାକୁ ଅଟକେଇବାକୁ ପଡ଼ିବ, ଯାହା ବି କରିକି ସେ ଯେମିତି ଆଜି ତା କାମରେ ସଫଳ ନ ହଉ। ମୁଁ ଯାହା କହିଛି, ଯେମିତି କହିଛି, ତମମାନଙ୍କୁ ସମସ୍ତଙ୍କୁ ସେମିତି ହିଁ କରିବାକୁ ପଡ଼ିବ। ବାକି ରହିଲା, ମୁଁ ଆସିକି ପଛ ଝରକା ବାଟେ ଆମ ରୁମ୍ରେ ଲୁଚିଯିବି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ତମ କାକୁଙ୍କ ପାଖରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ତମମାନେ ତା ଉପରେ ନଜର ରଖିବାକୁ ପଡ଼ିବ। ଯେମିତି ରାମଚନ୍ଦ୍ରଙ୍କ ପାଖରେ ତାଙ୍କ ବାନର ସେନା ସବୁବେଳେ ଜଗି ରହୁଥିଲେ ଆଉ ତାଙ୍କର କିଛି ବି ଅସୁବିଧା ହେବାକୁ ଦେଉନଥିଲେ, ଆଜି ତମମାନଙ୍କୁ ସେମିତି କାମ କରିବାକୁ ପଡ଼ିବ ଆଉ ତମ କାକୁଙ୍କୁ ତା କବଳରୁ ରକ୍ଷା କରିବାକୁ ପଡ଼ିବ। ବୁଝିପାରିଲ?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ଅନୁମା, ଆମେ ପ୍ରମିସ୍ କରିଛୁ ଆପଣଙ୍କର ଏ ଚଙ୍ଗୁ ମଙ୍ଗୁ ଟିମ୍ ଥାଉ ଥାଉ କାକୁଙ୍କର କେହି ବି କିଛି କ୍ଷତି କରିପାରିବେନି। ଆମେ କାକୁଙ୍କୁ କିଛି ବି ହେବାକୁ ଦେବୁନି।
ସର୍ବଜିତା ଅନୁ, ସର୍ବଜିତା ଅନୁ।